ଆଜିକାଲି କେତେ ସ୍ୱାମୀ ସବୁ ଯାକ 10 ବର୍ଷ କଣ 25 ବର୍ଷ ହେଲା ମେଣ୍ଢା ହେଇକିରି ସବୁ ଅଛନ୍ତି। ଖାଲି ଯାତ୍ରା ପାଟିର କଣ ତମେ ଦେଖୁନ, ଗୋଟେ ଗୋଟେ ବାଇଡି ଦଉଛି ତମରି ନ୍ୟୁଜ ମାନଙ୍କ ଆଗରେ ଚଷମା ପିନ୍ଧି ଆଜି କହୁଛନ୍ତି ଆମେ ମାନେ ସମାଜ ସେବୀ। ଓଡ଼ିଶାର ମା ମାନଙ୍କୁ କହିବି, ପ୍ରଥମେ କ୍ଷମା କରିବେ, ସମାଜସେବୀ କାହାକୁ କହନ୍ତି? କଣ ଏଇ ଚଷମା ପିନ୍ଧି କାର ମେଣ୍ଟେନାନ୍ସ କରି ଆଉ ଗୋଟେ ସୋସିଆଲ ୱାର୍କର ମିଡିଆ ସାମ୍ନାରେ ବାଇଟ୍ ଦେଲେ ସମାଜସେବୀ? ଯଦି ତମେ ସମାଜସେବୀ ଆସିଲ, ତମ ଶାଶୁ ଶ୍ୱଶୁର ସ୍ୱାମୀ ପରିବାର ବନ୍ଧୁ ତମ ଘର ଆଉ ତମ ଘରେ କେତେଟା ଗାଈ ତାଙ୍କ ସେବା କରିକିରି ବାହାରକୁ ଆଇଛ, କୋଉ ଦୁଃଖୀ ମାକୁ ନେଇ ମେଡିକାଲରେ ପହଞ୍ଚେଇଛ, ଭିଡିଓ ଦେଖେଇଲ? ଆଉ ତମେ ସମାଜସେବୀ ଯୋଉ କହୁଛ, ତମ ସ୍ୱାମୀ ସାଙ୍ଗରେ ଗୋଟେ ଭିଡିଓ କରି ଛାଡ଼ିଲ। ତମେ ତ କୋଉ ଘଇତାକୁ ହୋଟେଲରେ, ସେ ଓଏ ହୋଟେଲରେ ତା ସାଙ୍ଗରେ ଭିଡିଓ କରି ଡ୍ୟାନ୍ସ କରୁଛ, ଆଉ କୋଉ ଘଇତାକୁ ଫଟୋ ଉଠେଇକିରି ଗୀତ କରୁଛ ଇନଷ୍ଟାଗ୍ରାମରେ। ତମ ଘଇତା କାହାନ୍ତି ଆସି ତାଙ୍କ ଘରୁ ଉଠେଇକି ନେଇ ହୋଟେଲ ଯିବ? ହୋଟେଲ ବୁକ୍ ଆଗ ପ୍ରଥମେ ଝିଅ କରୁଛନ୍ତି ଆଜ୍ଞା। ଆଉ ଆପଣ ପିୟୁଷ କଥା କହୁଛନ୍ତି, ସେ ମୁଁ କ୍ଷମା କରିବି ଓଡ଼ିଶାବାସୀଙ୍କୁ, ମୁଁ କ୍ଷମା ମାଗିଥିଲି ପିୟୁଷକୁ ଗୋଟେ ଭିଡିଓରେ। ଲୋକମାନେ ସମସ୍ତେ କହିଲେ ପିୟୁଷ ଟଙ୍କା ଦେଇକିରି ବୋଧେ ଚିନୁ ମିଶ୍ର ମୁହଁକୁ ବନ୍ଦ କରିଦେଲା, ଚିନୁ କିନ୍ନର ମୁହଁକୁ ବନ୍ଦ କରିଦେଲା। ନାଇଁ ଆଜ୍ଞା, ମଣିଷ ପଣିଆ ଗୋଟେ ମଣିଷ ପାଖରେ ହାରିଯାଏ ଆଜ୍ଞା। ଆପଣ ଦେଖନ୍ତୁ ରାନୀ ପଣ୍ଡା, ସାହାଯ୍ୟ କରିବା, ବୃଦ୍ଧାଙ୍କୁ ସାହାଯ୍ୟ କରିବା, ଅନାଥଙ୍କୁ ସାହାଯ୍ୟ କରିବା ମୋର ଧର୍ମ। ମୁଁ ପିୟୁଷ ସାଙ୍ଗରେ ସମାନ ନୁହଁ, କିନ୍ତୁ ମୁଁ ସତ କଥାଟା ବାଇଡି ଦେଇଥିଲି ସେ ଭାରତୀ ବିଷୟରେ। ସେ ଦେଖ, ଯଦି ପିୟୁଷ ତ ତା ସଂସାରକୁ ଫେରି ଯାଇଛି, ଭାରତୀ ତା ସଂସାରକୁ ଫେରି ଯାଇଛି? ନିରାକା ଧଳ ପାଖରେ ଅଛି? କାହା ପାଖରେ ଅଛି? ପୁଣି ଗୋଟେ ବାଳୁଆ ପାଖରେ ଅଛି। ସେ ଚୁଟି ଲଗେଇଛି, କଣ ଗୋଟେ ଭିଲିଆନ ଦେଖାଉଛି। ଇଏ ଛତର ଖାଇ ଭାରତୀ, ଇଏ ଯୋଉ ଚେ ଚେ କି ଡାଇଲଗ କହୁଥିଲା, ସାଇଡ ରୋଲ କ୍ୟାରେକ୍ଟର କଥା, ଇଏ ମିଡିଲ ରୋଲ କରୁଛି ହିରୋଇନ। ଏମାନେ ଝିଅ ନୁହଁରେ, ଏମାନେ ପୁରା ବାସି ବରା, ସଡି ଯାଇଥିବ ଯୋଉ ବରା ଯାଏ, ଏ ଝିଅ ସବୁ ସେଇଆ ଆଜ୍ଞା। ମା କେବେ ହେଲେ ତା ଛୁଆକୁ ଛାଡିକି ଯିବନି, ବେଶ୍ୟା କେବଳ ତା ଛୁଆକୁ ଛାଡିକି ଯିବ। କାରଣ ତା ଛୁଆ ପାଖ ଯଦି ତା ପାଖରେ ରହିବ, ସେ ବେଶ୍ୟା ବୃତ୍ତି ପରପୁରୁଷକୁ ଆଣି ଦେହ ବେପାର କରିପାରିବନି। ସେଥିପାଇଁ ଆଙ୍କୁ ପୁଅ ଅଡୁଆ, ଏ ପୁଅମାନଙ୍କୁ ଦରକାର ପଡ଼ିଲେ ବିକିଦେବେ। ଏ ଖାଲି ହିରୋଇନ ନୁହଁ, ଆମ ଏ ଯୋଉ ପରିବେଶ ଚାଲିଛି ଓଡ଼ିଶା ସଂସ୍କାରର କିଛି ନାରୀ, ମୁଁ ତ ନାରୀ ମାନେ ତ ମୋ ମା, ସବୁ ନାରୀ ତ ମୋ ମା ହେଇପାରିବେନି, ଚରିତ୍ରହୀନ କେବେ ମୋ ମା ହେଇପାରିବେ କୁହନ୍ତୁ? ଏମାନେ ଦରକାର ପଡ଼ିଲେ ଟଙ୍କା ପାଇଁ ପୁଅ କଣ, ସିଏ କୋଉ ଯାତ୍ରାପାଟି ମାଲିକକୁ ଧରି ସେ ପୁଅ, ତା ବାପା, ତା ପରିବାରକୁ ସଫା କରେ।
ତ ଏଇ ସୁନ୍ଦରତା ନେଇ କେତେ ଦିନ ଗର୍ବ ୟାଙ୍କର ସବୁ? କେତେ ଦିନ?
ଏମାନେ ଇଞ୍ଜେକ୍ସନ ନେଇଯାଉଛନ୍ତି, ମଲା 80 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସୁନ୍ଦରତା ରହିବ। ଯୋଉ ଟଙ୍କା ରୋଜଗାର କରନ୍ତି ଦେହରେ ଖର୍ଚ୍ଚ କରନ୍ତି। ତମେ କୁହ, ଯଦି ସୋନାଲି ଗୋଟେ ମା, ସେ କାଗେଜି ଲେମ୍ବୁ କମଳା ଯିଏ ବି ହଉ, ସେ ଚାହିଁଥିଲେ ତା ପୁଅକୁ ତୁ 18 ଘଇତା କର, 17ଟା ମାଲିକକୁ ଘଇତା କରି ରଖ, ତୁ ହିରୋଇନ କର, ତୁ ହିରୋଇନ ହେଇକି ଏଡେ ଏଡେ ଯୋଉ ହିଲ୍ ଲଗେଇଛି, ଯୋଉ 6 ଇଞ୍ଚ ଖଣ୍ଡେ ସେ ହିଲ୍ ଲଗେଇଛି, ହିରୋଇନ ଲଭ୍ ସିନ୍ କରୁଥିବ ଦେଖିବ, ଗରିବ ଝିଅ ହେଇଥିବ, ବୋପାର ଖାଇବାକୁ ନଥିବ, ସେ ହିଲ୍ଟା ପିନ୍ଧିଥିବ, ସେଥିରେ ମିନିମମ୍ 7,000 6,000 ଟଙ୍କାର ତାର। ସେମାନେ ସବୁ କସ୍ମେଟିକ ଜଗିଛନ୍ତି, କ୍ୟାରେକ୍ଟରକୁ ଜଗନ୍ତି, ଯୋଉ ରୋଲ କରନ୍ତି। ଗୋଟେ ଅନ୍ଧୁଣୀ ହେଇଥିବ, ସେ ଗୋଟେ ହିଲ୍ ପିନ୍ଧିକି ଆଇଥିବ, 8 ଇଞ୍ଚ ହିଲ୍ କାହିଁ ଆଣିଥିବ? କାରଣ ତାର ହାଇଟ୍ କମ୍। ଗେଡି ଗାଇକି ଖାଇବା ଅଭାବ କଥାରେ ଅଛି। ଦେଖ, ଯେତକ ଗେଡି, ଯେତକ ଗେଡି ତାଙ୍କ ଷ୍ଟୋରି କଣ ଦେଖ ସବୁ। ଯେତକ କଳାକାର ଲାଇନରେ ଯୋଉ ଭାଷଣ ମାରୁଛନ୍ତି, ଯେତକ ଗେଡି, ଏ ଗେଡି ଯେତକ ଘଇତା ଛାଡି 18 ଘଇତା କରି 17 ପରିବାର ଭାଙ୍ଗି, ତାଙ୍କ ଶଙ୍ଖା ସିନ୍ଦୁର ଦେଖିବ, ପୁଳାଏ ପୁଳାଏ ସିନ୍ଦୁର ପିନ୍ଧିଥିବେ। ଆଉ ଗୋଟେ ମୁଁ ଭାଷଣ ଦେଖୁଥିଲି, ସେ ମାମା ଗୋଟେ ଭାଷଣ ଦଉଥିଲା, କହୁଥିଲା ହଉଛି ମୋର ଏତେ ବର୍ଷ ହେଲା ମୁଁ ଏଇ ମାଲିକ ନେଇକି ହଉଛି ମୁଁ ହଉଛି ବଞ୍ଚିଛି, ମାଲିକ ମତେ ମଣିଷ କରିନ୍ତି। ଆଉ ଏଇ ବାବୁ ଯିଏ ନାଁ ଧରି କହୁଛି, ସିଏ ବାବୁ ତ ପାଖରେ ତ ଏଇଖା ନାହିଁ, ଆଉ କୋଉ ଘଇତାକୁ ପୁଣି ଧଇଲାଣି। ନାଇଁ, ଏମାନେ ନାରୀ ନୁହନ୍ତି, ଏମାନେ ଗୋଟେ ଗୋଟେ ରୂପ ଦେଖେଇବା ପାଇଁ, ପଇସା ରୋଜଗାର କରିବା ପାଇଁ ଦେହ ବ୍ୟବସାୟୀ।
ତେବେ ଭୁଲ କାହାର, ନାଣ୍ଡୁର ନା ସୋନାଲିର?
ଭୁଲ ସେ ଦୁଇ ଜଣଙ୍କର, ତିନି ଜଣଙ୍କର। ସେ ଟୋକାର ବି ଭୁଲ, ସେ ଟୋକାର ଭୁଲ ନାହିଁ। ଯାତ୍ରା ପାର୍ଟିରୁ ଯେତେବେଳେ ପ୍ରଥମେ ତୋ ଛୁଆକୁ ମଣିଷ କଲୁ, ସେତେବେଳେ କୁଆଡେ ଶୋଇଥିଲୁ ତୁ? ତୁ ସୋସିଆଲ ମିଡିଆରେ ଭିଡିଓ କରୁଛୁ, ସେ ଝିଅ ନାଁରେ ଗୋଟେ ଭିଡିଓ ତ କରି ଛାଡି ପାରିବୁ। ଆଜି ମୁଁ ସୋସିଆଲ ମିଡିଆରେ ଭିଡିଓ କରି ମୁଁ ଆଶ୍ରମ ଦେଖେଇଛି, ମନ୍ଦିର ଦେଖିଛି ବୋଲି ମୁଁ ଆସି ଆପଣମାନେ ମୋ ପାଖକୁ ଆସିଛନ୍ତି। ସେ ଗୋଟେ ଭିଡିଓ ଛାଡିବା କଥା, ସେ ଭିଡିଓ ଛାଡ଼ିନି, ସେ ଟୋକାର ଭୁଲ। ତାପରେ ସେ ଟୋକାର ଦୋଷ ଅଛି। କଣ ଦୋଷ? ପୁରୁଷ ଯଦି ରୋଜଗାର କରିକି ଶିଖିବ, ତା ସ୍ତ୍ରୀ କଣ ପାଇଁ ଯାତ୍ରା ପାର୍ଟିରେ ଯିବା? ଯଦି ଯିବ, ତମେ ଦି ଜଣ ଆଗ ରହିଲ, ତାକୁ ଛାଡିକି ତ କାଇଁ ଯାଉଥିଲୁ? ଯଦି ଛାକୁ ଛାଡିକି ହେଲେ ଟୋକାର ଭୁଲ ଅଛି। ତାପରେ ଟୋକା କେତେ ସମ୍ଭାଳିବ? ଟୋକାର ଯୋଉ ନଙ୍ଗଳ, ଆମର ଇଏ ସାମାନ୍ୟ ଯୋଉ ଚାଷ ନଙ୍ଗଳ, ସିଏ ଯୋଉ ହିରୋଇନ ମାନଙ୍କର ନଙ୍ଗଳ ଦରକାର, ସିଏ ନଙ୍ଗଳ ସବୁ 18 ଇଞ୍ଚିଆ 22 ଇଞ୍ଚିଆ ନଙ୍ଗଳ ଦରକାର। ଆଙ୍କ ନଙ୍ଗଳ କୋଉଠୁ ପାଇବ ତାଙ୍କୁ? ହସ୍ୟ କଣ ବା? ତମେ ଦେଖୁନ, ଯୋଉଠି ବଡ ନଙ୍ଗଳ, ବଡ ରିଷ୍ଟ, ବଡ ହାଇଟ୍ ଟୋକା, ଆଉ ବୁଢା ହେଲେ ବି, ଯୋଉ ବୁଢା ଯେମିତି ତେନ୍ତୁଳି ଖଟା ହେଲେ ବେଶୀ ଖଟା, ଗଛ ବୁଢା ହେଲେ ନକ ମାଛ ପାଚିଲେ ବେଶୀ ରାଗ, ଇଏ ବେଶୀ ଲଙ୍କା ଦରକାର, ରାଗୁଆ ଲଙ୍କା ଦରକାର ହିରୋଇନ।